ବିଧାୟକ ହେଲା ପରେ ଆଜି ପ୍ରଥମ ଥର ଆସିଛନ୍ତି, ସବୁ ସମ୍ବର୍ଦ୍ଧନା ଫିଲ୍ ହେଉଛି ଏବଂ ଆଗାମୀ ଦିନରେ କ'ଣ ରହିବ ଏ କାର୍ଯ୍ୟକ୍ରମ?
ଆମେ ବହି ଭିତରେ ସୀମିତ ଥିଲୁ, ପଢ଼ିଥିଲୁ ବିଭିନ୍ନ ଜିଲ୍ଲାର କାର୍ଯ୍ୟକ୍ରମ ଏବଂ ସଭା ସମିତିରେ ଅଳକା ଆଶ୍ରମ ବିଷୟରେ ଶୁଣିଥିଲୁ। ଆମେ ଜାଣିଥିଲୁ ସୋମନାଥ ହାଟ ପାଖରେ ଅଳକା ଆଶ୍ରମ ଅବସ୍ଥିତ ଥିଲା ଆଜିକି 102 ବର୍ଷ ତଳେ ଏବଂ ଯେଉଁଠି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏ ମାଟିରୁ ଆରମ୍ଭ ହୋଇଥିଲା ଏବଂ ଏ ମାଟିର ଯୋଗ୍ୟ ସନ୍ତାନମାନେ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ସରଳା ଦେବୀ, ରମା ଦେବୀ, ମାଳତୀ ଚୌଧୁରୀ ଭଳି ମହାପୁରୁଷମାନେ, ମହିୟସୀ ମାଆମାନେ ସେତେବେଳେ ତାଙ୍କର ସର୍ବସ୍ୱ ଏ ମାଟି ମାତୃକାର ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ ଏବଂ ତାଙ୍କର ଯେଉଁ ବଳିଦାନ ଏ ମାଟି କେବେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ତାକୁ ଆମେ ସମସ୍ତେ ମନେ ପକାଉଛେ। କିନ୍ତୁ ଏଇ ଯେଉଁ ସ୍ଥିତି ଆର ନଥିଲା, ଅଳକା ଆଶ୍ରମ କେଉଁଠି, ଅଳକା ଆଶ୍ରମ କେମିତିଆ ଥିଲା, ଅଳକା ଆଶ୍ରମରେ କ'ଣ କରାଯାଉଥିଲା, ଆପଣଙ୍କର ପ୍ରଥମ ସ୍କିଲ୍ ଡେଭଲପମେଣ୍ଟ ୱାର୍କ ଏଇ ଅଳକା ଆଶ୍ରମରୁ ଶିଖା ହେଉଥିଲା। କେମିତି ନିଜ ହାତରେ ସୂତା କାଟିକିରି ସୂତା ମାଧ୍ୟମରେ ତାଙ୍କର ଲୁଗା ବୁଣିବେ, ପିନ୍ଧିବେ, କୁଟିକିରି ଖାଇବେ, ଏଇ ଯେଉଁ ଏବଂ କୃଷିର ଉନ୍ନତିକରଣ ହେବ, କିଭଳି ଭାବରେ ଲୋକମାନେ ଚାଷ କରିବେ ତା ପ୍ରତି ଧ୍ୟାନ ଦିଆଯାଉଥିଲା। ଆଜି ଭାରି ଖୁସିର କଥା, ମୁଁ ଆସିକିରି ଦେଖିଲି, ବହୁତ ଭଲ ଲାଗିଲା। କିନ୍ତୁ ଯେତିକି ସରକାର ଜାଗା ଦେଇଛନ୍ତି, ସରକାରୀ ଅର୍ଥ ଖର୍ଚ୍ଚ ହେଇଛି, ଆହୁରି ସରକାରଙ୍କର ସହଯୋଗ ଦରକାର। କାରଣ ଏ ଫଟୋ ଭିତରେ ସୀମିତ ରହିଯାଇଛି, ଗୋଟେ ବାସ୍ତବ ଚିତ୍ର ଦିଆଯାଇପାରେ। ତାର କେବଳ ମୁଖ୍ୟ କାରଣ ଅର୍ଥ ଅଭାବ। ଫଟୋ ଭିତରେ ମହାପୁରୁଷମାନେ ଅଛନ୍ତି। ମୁଁ ଯାଇଛି
ବିକାଶ ପାଇଁ କ'ଣ ଆପଣଙ୍କ ପକ୍ଷରୁ କ'ଣ ସହଯୋଗ?
କହୁଛି ଆପଣଙ୍କୁ, ମୁଁ ଯାଇଛି ସୁଆଣ୍ଡ ଯାଇଛି, ଦେଖିଛି କେଉଁଭଳି ଭାବରେ ଜୀବନ୍ତ ମୂର୍ତ୍ତିମାନେ ଅଛନ୍ତି, ଜୀବନ୍ତ ବ୍ୟବସ୍ଥା ଭିତରେ ତାଙ୍କୁ ଘର ଭିତରେ ରଖାଯାଇଛି। ଲୋକ ଗୋଟେ ବୁଲିଲେ କେମିତି ସେଠି ତାଙ୍କର ଜନ୍ମ ହେଇଥିଲା, କେମିତି ସେଠି ଶିକ୍ଷା ଗ୍ରହଣ କରିଥିଲେ, କେମିତି ସଂଗ୍ରାମ କରିଥିଲେ, ସବୁ ବ୍ୟବସ୍ଥା ରହିଛି ଯେଉଁଟାକି ସହଜରେ ବୁଝି ହେଉଛି। ଏବଂ ଆମର ନୌବାଣିଜ୍ୟ କେନ୍ଦ୍ର କଟକରେ, ସେଠି ଗଲେ ମଧ୍ୟ ଜଣେ ଲୋକ ଦେଖିଲେ ବୁଝି ହେବ, ଫିଲ୍ କରିବ ଏଇଭଳିଆ ହେଉଥିଲା। ତେଣୁ ଆମର ଆଶା ଅଛି, ଆମେ ଆମ ସରକାରଙ୍କ ପାଖରେ ଆଗାମୀ ଦିନରେ ଉପସ୍ଥାପନ କରିବୁ ଯେ ଏ ହେଉଛି ଏଇ ଇତିହାସକୁ ଜୀବନ ଦିଆଯାଉ, ଲୋକମାନେ ଜୀବନ୍ତ ଭାବରେ ଫିଲ୍ ଅନୁଭବ କରନ୍ତୁ ଯେ କେଉଁଭଳି ଭାବରେ 102 ବର୍ଷ ତଳେ ଏଠି ଏ ମହାପୁରୁଷମାନେ ଏ ମାଟିର ସଂଗ୍ରାମ କରିଥିଲେ, ଯେଉଁଥିପାଇଁ ଆଜି ଆମେ ଭଲ ବ୍ୟବସ୍ଥା, ଭଲ ଦିନ ଭିତରେ ଅଛୁ। ତେଣୁ ମୋର ଅହରହ ଉଦ୍ୟମ ରହିବ ବିଭିନ୍ନ ସରକାରଙ୍କ ଠାରୁ ଅନୁଦାନ ଆଣିକିରି କେମିତି ଏହାର ଉନ୍ନତି କରାଯିବ। ଆମ ଅଞ୍ଚଳରେ ଶିଳ୍ପ ପାରାଦ୍ୱୀପରେ ଭର୍ତ୍ତି ଅଛି, ତାଙ୍କର CSR fund ବହୁତ ଅଛି। ସେମାନେ ଆଜି ଯାଏଁ କାହିଁକି ଦେଇନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଠି ଦେବେନି, କେଉଁଠି ଦେବେ? ତେଣୁ ମୋର ଉଦ୍ୟମ ରହିବ CSR fund ଆଣିକି ଏହାର କାୟାକଳ୍ପ ବୃଦ୍ଧି ପାଇଁ ତାଙ୍କୁ ଅବଗତ କରାଯିବ। ଏବଂ ମୁଁ ଆଜି ଅନୁରୋଧ କରିଛି ସମସ୍ତଙ୍କୁ, ଆମେ ସମସ୍ତେ ମିଶିକି ଭିନ୍ନ ଭିନ୍ନ ଚିନ୍ତାଧାରାରୁ ଆସିଲେ ମଧ୍ୟ ଆମେ ଏକ ହେଇକି ଆମ ଅଞ୍ଚଳର ଯେଉଁ ସବୁ ଐତିହ୍ୟପୂର୍ଣ୍ଣ ରହିଛି ବ୍ୟବସ୍ଥା, ତାର ଉନ୍ନତିକରଣ ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ସମସ୍ତେ ମିଶିକି କରିବା। କୌଣସି ତା ଭିତରେ ଫିଲିଙ୍ଗସ୍ ନ ରହୁ, କୌଣସି ବ୍ୟବସ୍ଥା ଭିତରେ ଅସହଯୋଗ ନ ରହୁ। ଯଦି ଆମେ ଏହାର ଉନ୍ନତି ନ କରିବା, ଏହାର ରକ୍ଷଣାବେକ୍ଷଣ ନ କରିବା, ଏହାର ବ୍ୟବସ୍ଥାକୁ ଆଗକୁ ନ ନେବା, ଏବେକାର ଯେଉଁ ପିଢ଼ି ତା ପାଖରେ ଆମେ କେବେ ବି କ୍ଷମଣୀୟ ହେବାନି। କାରଣ ସେମାନେ ସବୁବେଳେ ଦାୟୀ କରିବେ ଯେ ଏଇ 102 ବର୍ଷର ବ୍ୟବସ୍ଥାକୁ ଆମେ ପଢ଼ିଲୁ। ଆପଣ ମୁଁ ଯେଉଁ କଥା ଆଗାମୀ ବିଗତ ଦିନରେ କହିଥିଲି, ନଈ ବଢ଼ି ନିଜ ଆଖିରେ ବ୍ୟବସ୍ଥା, ନଈ ବଢ଼ି ଭିତରେ ଯିଏ ଜୀବନଟି ବଞ୍ଚେଇକି ଆସିଛି ତାର ଯେଉଁ ଫିଲିଙ୍ଗସ୍ ରହିବ, ପାଠ ପଢ଼ିକିରି ବହିରେ ପଢ଼ିକିରି ରଚନା ଯେମିତି ଲେଖିଲା ବେଳେ ସେଇଭଳିଆ ରହିବ ନା। ତେଣୁ ଆମେ ହେଉଛୁ ଉତ୍ତରଦାୟୀ ଆଗାମୀ ପିଢ଼ି ପାଇଁ। ତାଙ୍କ ଏଇ ଇତିହାସକୁ ପୁନର୍ଜୀବନ ଦେବା ଆମର କର୍ତ୍ତବ୍ୟ। ତେଣୁ ଏ କ୍ଷେତ୍ରରେ ସମସ୍ତେ ମିଳିମିଶିକିରି ଆମେ କାମ କରିବୁ। ମୁଁ ଏତିକି ମୋର ଅଛି ଆଜିର ଚିନ୍ତା।